ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଆସନ୍ତା 17 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବ ରାଜ୍ୟ ବସ୍ ମାଲିକ ସଂଘ। ନୂତନ ଭାବେ ଲାଗୁ କରାଯାଇଥିବା ସ୍କ୍ରାପ୍ ଆଇନକୁ ବିରୋଧ ତଥା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନିକଟରେ ଜାତୀୟ ମେଡିକାଲ କମିଶନର ଅନୁମୋଦନ ପାଇଥିବା ସୁନ୍ଦରଗଡ଼ କେନ୍ଦୁଝର ମେଡିକାଲ କଲେଜର ନାମକରଣ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କେନ୍ଦୁଝର ମେଡିକାଲ କଲେଜର ନାମ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ରହିଥିବା ବେଳେ ସୁନ୍ଦରଗଡ଼ ମେଡିକାଲ କଲେଜକୁ ସରକାରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସୁନ୍ଦରଗଡ଼ ରଖାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହେଲା ହକି ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ 13ରୁ 29 ଯାଏ ମ୍ୟାଚ୍। ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ରେଞ୍ଜ ଅଫିସର। ଅଧିକାରୀ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଉଜଳପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ ମଣିହିରା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ନେଇ ପୁଣି ତାଗିଦ। ଆସନ୍ତା 15ରୁ ଗାଡ଼ି ନମ୍ବର ପ୍ଲେଟ୍ ଚେକିଂ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ତାହାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜ ଅଧୀନ ତାକରଡ଼ା ଗ୍ରାମ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତ ରାତିରେ ଏହି ହାତୀପଲ ଗ୍ରାମର ଆଖପାଖ ଅଞ୍ଚଳର ବ୍ୟାପକ ପରିବା ଫସଲ ନଷ୍ଟ କରିବା ସହିତ ବିଲରେ ରଖିଥିବା ଅମଳ ଧାନ ବସ୍ତାକୁ ଖାଇ ନଷ୍ଟ କରିଛନ୍ତି। ବଢ଼ିଲା ପାରଦ, କମିଲା ଶୀତ। ଥଣ୍ଡାରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ବଢ଼ିଛି ରାତିର ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତ କମ୍ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆଇରେ ଆଡମିସନ୍ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଦ୍ୱାଦଶ ବୋର୍ଡରେ 75% ନମ୍ବର ରଖିଥିଲେ ମିଳିବ ନାମଲେଖା ପାଇଁ ଅନୁମତି। ନୂଆ ରୂପ ପାଇବ ଶ୍ରୀଲିଙ୍ଗରାଜ ମନ୍ଦିର ରୋଷେଇ ଘର। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହାର ମରାମତି କାର୍ଯ୍ୟ ଆସନ୍ତା ସୋମବାରରୁ ଆରମ୍ଭ ହେବ। ଏଥିପାଇଁ ନୃସିଂହ ମନ୍ଦିର ନିକଟରେ ଅସ୍ଥାୟୀ ରୋଷେଇ ଘର ତିଆରି ଶେଷ ହୋଇଛି। ଶୀର୍ଷ ତିନି ବ୍ୟାଟରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଘରୋଇ ଏକ ଦିବସୀୟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ଭାରତ 67 ରନ୍ରେ ଜିତି ନେଇଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ କୋଲକାତାରେ ଖେଳାଯିବାକୁ ଯାଉଥିବା ବେଳେ ଘରୋଇ ଦଳ ପୁଣି ଏକ ବଡ଼ ବିଜୟ ସହ ଆଗୁଆ ଶୃଙ୍ଖଳା କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛି।